ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ଗୁଳିମାରି ହତ୍ୟା ଉଦ୍ୟମ କରିଥିବା ଜଣେ ଅଭିଯୁକ୍ତଙ୍କୁ ଗୋସାଇ ନୂଆଗାଁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ସନ୍ଦୀପ ବ୍ରହ୍ମପୁର ରେଳ ଷ୍ଟେସନରେ ବୁଲୁଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଏହି ଘଟଣାରେ ଅନ୍ୟ ଅଭିଯୁକ୍ତ ସତୀଶ କୁମାର ମିଶ୍ର ଓରଫ ମୌଜ ମିଶ୍ର ଏବଂ ତାଙ୍କ ସହଯୋଗୀ ଚିକୁ ଏବେ ବି ଫେରାର ଅଛନ୍ତି। ମୌଜ ମିଶ୍ରଙ୍କ ସହ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କର ପୂର୍ବ ଶତ୍ରୁତା ରହିଥିଲା। ଏଥିପାଇଁ ତାଙ୍କୁ ହତ୍ୟା କରାଯାଇଥିବା କରିବା ପାଇଁ ମୌଜ ମିଶ୍ର କୁକୁଡ଼ାଖଣ୍ଡି ଅଞ୍ଚଳରେ ବୁଡୁ ଦାସ ଏବଂ ଭୁବନେଶ୍ୱର ପାହାଳ ଅଞ୍ଚଳର ସୁନୀଲ ଗନ୍ତାୟତ ଯୋଜନା କରିଥିଲେ। ଗତ ଜାନୁଆରୀ 11ରେ ନୀଳକଣ୍ଠ ନଗରରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବେଳେ ତାଙ୍କ ଉପରକୁ ଗୋଟିଏ ରାଉଣ୍ଡ ଗୁଳିମାଡ଼ ହୋଇଥିଲା। ଏହି ଘଟଣାରେ ପୂର୍ବରୁ ବୁଡୁ ଏବଂ ସୁନୀଲକୁ ପୋଲିସ ଗିରଫ କରିଛି।
ସତୀଶ ମିଶ୍ର ଏଲିଆସ୍ ମୌଜ, ସିଏ ଗୋଟେ ଗ୍ରୁପ୍ କରିକିରି, ସେ ଗ୍ରୁପ୍ରେ ଥିଲେ କିଏ? ସାଣ୍ଡି ଅଗରୱାଲ, ଆଉ ସୁନୀଲ ଗନ୍ତାୟତ, ବୁଡୁ ଦାସ, ପିଲା ମୌଜ, ଏମାନେ ମିଶି ତାଙ୍କ ଉପରେ ଗୁଳିମାଡ଼ କରିଥିଲେ। ଗତକାଲି ଧରିଛୁ, ସାଣ୍ଡି ଅଗରୱାଲଙ୍କୁ ଧରିଛୁ। ତାଙ୍କୁ ଧରା ହେଲା ପରେ ସିଏ ତାଙ୍କର ଘଟଣା ବିଷୟରେ, ଏଇ ଯେଉଁ ଅପରାଧ ବିଷୟରେ ମାନିଥିଲେ ଏବଂ ଗୋଟେ ପିସ୍ତଲ ଆଉ ଗୋଟେ ଲାଇଭ୍ ଏମୁନେସନ୍ ରିକଭରି ଦେଇଛନ୍ତି। ଗୋଟେ ମୋବାଇଲ ବି ତାଙ୍କ ରିକଭରି ସିଜର ହେଇଛି।